ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାସ୍ତୁ ପ୍ଲାଣ୍ଟ ଆଉ ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ ଏଇ ଫୁଲ ଗଛଟି। ତାହେଲେ ଏଇ ଫୁଲ ଗଛଟିର କେମିତି କେୟାର ନେବା? ଏ ଗଛଟିର କେୟାର ନେଲେ ହିଁ ଆପଣଙ୍କର ଗଛ ଗ୍ରୋଥ୍ ହେଲେ, ଫୁଲ ଫୁଟିଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଆପଣଙ୍କର ଗଛ ଯଦି ରୁଗ୍ଣା ହେଲା, ତାହେଲେ ଆପଣ ଖାଲି ବାସ୍ତୁ ଗଛଟି ଲଗେଇ ନେବେ ଆଉ କିଛି କେୟାର ନେବେନି, ଆପଣଙ୍କର ବାସ୍ତୁ ଭାବିବେ ଯେ ଠିକ୍ ସବୁ ଅଛି। ନାଇଁ ଫ୍ରେଣ୍ଡ, ସେମିତି କଲେ ହେବନି। ଆପଣଙ୍କର ଗଛ ବି ଗ୍ରୋଥ୍ ହେବାର ଅଛି, ଆପଣଙ୍କର ଫୁଲ ଫୁଟିବାର ଅଛି। ଆପଣଙ୍କ ଗଛ ଯେତେ ଫୁଲ ଦେବ, ଆପଣଙ୍କ ଗଛକୁ ସେତେ ଭଲ। ଆଉ ସେ ଫୁଲ ଗୁଡ଼ିକ ଯେଉଁ ଏଇ ଗଙ୍ଗଶିଉଳି ଫୁଲଟି ଆପଣଙ୍କର ରାତିରେ ଫୁଟିବ ଆଉ ସକାଳୁ ଝଡ଼ିବ। ଏଇଠି ଯେଉଁ ଝଡ଼ିବ, ତଳେ ପଡ଼ିବ ଫ୍ରେଣ୍ଡ, ସେଇ ତଳେ ଯେଉଁ ପଡ଼ିଲା ସେଇଟା ଭଗବାନଙ୍କର ଆଶୀର୍ବାଦ ଭଳି ଆପଣ ଭାବିବେ। ସେଥିପାଇଁ ଯେତେ ଫୁଲ ଅଜାଡ଼ି ହେଇ ପଡ଼ିବ ସେତେ ଭଲ। ଆପଣ ଦାଣ୍ଡରେ ଲଗାନ୍ତୁ, ବାଡ଼ି ପଟେ ଲଗାନ୍ତୁ। ମୁଁ ତ କହିଛି ଦିଗ, ସେ ଭିଡ଼ିଓଟି ମୋର ମଧ୍ୟ ଦେଖନ୍ତୁ ଆପଣମାନେ। ମୁଁ ସେଇଠି ମଧ୍ୟ ଦେଇଛି କ'ଣ ନା ସେଇ ୟୁଟ୍ୟୁବ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ପାଖକୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଏଇଠି ଗଙ୍ଗଶିଉଳି ଗଛ, ଯାହା କୁହନ୍ତି ହରସିଙ୍ଗାର, ହରସିଙ୍ଗାର ଗଛ ଏଇଠି ବହୁତ ଭଲ ଫ୍ରେଣ୍ଡସ୍, ଆପଣଙ୍କ ଘର ପାଇଁ ବହୁତ ଭଲ। ଆଉ ମଧ୍ୟ ମୁଁ ମଞ୍ଜି ଛାଡ଼ିଛି, ଦେଖନ୍ତୁ, ମୁଁ ମଞ୍ଜି ମଧ୍ୟ କରିଛି। ମୁଁ ଆଉ ଗୋଟିଏ ଗଛ ଲଗେଇବି, ଲଗେଇ ମୁଁ ଆମର ମେନ୍ ଏଣ୍ଟ୍ରାନ୍ସରେ ଲଗେଇବି। ସେଇଠି ଲଗେଇଲେ କ'ଣ ହେବ ନା, ଯେଉଁ ପଜିଟିଭ୍ ଏନର୍ଜି ଘରକୁ ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏଇ ଗଛଟିର ଫୁଲ ଏତେ ବାସ୍ନା ଫ୍ରେଣ୍ଡସ୍, ଯେତେବେଳେ ସକାଳୁ ଆପଣ ଆସିବେ ଗାର୍ଡ଼େନକୁ, ଫୁଟିକି ଝଡ଼ିଥିବ କେତେ କେତେ ବି ଗଛରେ ଥିବ, ଆପଣଙ୍କୁ ବହୁତ ବଢ଼ିଆ ବାସ୍ନା ହେବ। ଆପଣ ସନ୍ଧ୍ୟାବେଳେ ବି ଆସିବେ, ଫୁଲ ଫୁଟିଥିବା ଟାଇମ୍ରେ ଆପଣଙ୍କର ଗଛ ଏତେ ମହକୁଥିବ, ସେ ପାଖାପାଖି ଆପଣଙ୍କୁ ବହୁତ ବଢ଼ିଆ ଗୋଟିଏ ପଜିଟିଭ୍ ଭଳିଆ ଆପଣଙ୍କୁ ଫିଲ୍ ମଧ୍ୟ ହେବ। ତାହେଲେ ଆପଣ ଏଇ ଗଙ୍ଗଶିଉଳି ଗଛରେ କିପରି କେୟାର ନେବେ ଆଉ କିପରି ଆପଣଙ୍କର ଫୁଲ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି। ଆପଣ ଦେଖନ୍ତୁ, କଢ଼ ବି ଭର୍ତ୍ତି ହେଇଛି ଆଉ ଫୁଟିଛି କେତିକି ଫୁଲ ଆପଣ ଜାଣିପାରୁଥିବେ। ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି। ଏଇ ଗଛଟି 6 ମାସର ଗଛ, ବିଶେଷ ଦିନ ବି ନୁହେଁ, 6 ମାସର ଗଛ ଶହ ଶହ ଫୁଲ ଦେଇସାରିଲାଣି। ଆଉ କେମିତି ଆମେ କେୟାର ନେବା? ଯେତିକି ଶୁଖିଲା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ ଆଉ ୟେଲୋ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ। କାହିଁକି ଏଗୁଡ଼ିକ ଯଦି ରହିବ ଆପଣଙ୍କ ଗଛରେ ଭଲ ହେବ ନାହିଁ, ଫଙ୍ଗସ୍ ମଧ୍ୟ ଲାଗିବ। ଆପଣ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଯେତେ ଆପଣ ଏଗୁଡ଼ିକ ସଫା କରିବେ, ଆପଣଙ୍କର ମଧ୍ୟ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆଉ ଶୁଖିଲା ଡାଳ ଏଗୁଡ଼ିକ ମଧ୍ୟ ଆପଣ କାଢ଼ି ନିଅନ୍ତୁ। ମୂଳରେ କୌଣସି ଗଛ ରଖନ୍ତୁ ନାହିଁ, ସେଇ ଗୋଟିଏ ଗଛ ହିଁ ରଖନ୍ତୁ। ଏମିତି ଗଛଟି ସଫା କରନ୍ତୁ। କାହିଁକି ଆପଣଙ୍କର ଯେହେତୁ ଏଇଠି ମେଡ଼ିସିନାଲ ପ୍ଲାଣ୍ଟ ଆଉ ବାସ୍ତୁ ପ୍ଲାଣ୍ଟ ମଧ୍ୟ। ତାହେଲେ ମୁଁ ତ ବର୍ତ୍ତମାନ କହିଲି କିଛି, ଆପଣ ଯାହା ଶୁଖିଲା ଡାଳ, ଯାହା ଶୁଖିଲା ପତ୍ର ଅଛି ଆପଣ କାଢ଼ି ନେବେ। ବର୍ତ୍ତମାନ ମୁଁ କାଢ଼ି ନେଇସାରିଲିଣି। ଏବେ କ'ଣ କରିବା ଆମେ? ଗଛ ମୂଳରୁ ମଧ୍ୟ ଘାସ, ଅନାବନା ଗଛ ସବୁ କାଢ଼ି ନେବା। ମୂଳରୁ ମଧ୍ୟ ଅଲଗା ଗଛ କିଛି ରଖିବେନି ଫ୍ରେଣ୍ଡସ୍। ଏବେ କ'ଣ କରିବା ଆମେ? ଆମେ କୋଡ଼ା ଖୋସା କରିବା ଗଛଟିର। ଖାଲି ଗଛ ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ଟିକେ କୋଡ଼ା ଖୋସା ମଧ୍ୟ କରିବାକୁ ପଡ଼ିବ। ଯଦି କୋଡ଼ା ଖୋସା କରିବେନି ଆପଣ, ଗଛଟି ଅକ୍ସିଜେନ୍ ନେଇପାରିବନି, ଆପଣଙ୍କର ଗଛଟିର ଚେର ବଣ୍ଡିଙ୍ଗ ହେଇଯିବ, ଆପଣଙ୍କର ଯେତିକି ଫୁଲ ଦେବା କଥା ଫୁଲ ଦେବନି। ଗଛରେ ଏକ୍ସେସ୍ ଯଦି ବଣ୍ଡିଙ୍ଗ ହେଇକି ଚେର ରହିଯିବ, ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଚେର ବି ହେଇଯାଇଛି। ଆମେ ଯଦି ଏଗୁଡ଼ିକ କୋଡ଼ା ଖୋସା ନ କରିବା, ଚେର ଗୁଡ଼ିକ ବଣ୍ଡିଙ୍ଗ ହେଇକି ସେ ଆଉ ଭଲ ଭାବରେ ଫୁଲ ମଧ୍ୟ ଫୁଟିବନି ଆଉ କଢ଼ ଗୁଡ଼ିକ ମଧ୍ୟ ଅଫୁଟା ରହି ସେଗୁଡ଼ିକ ଝଡ଼ି ପଡ଼ିବ। ସେଥିପାଇଁ ଆପଣ ଟିକେ କୋଡ଼ା ଖୋସା ମଧ୍ୟ ଗୋଟିଏ 8-10 ଦିନକୁ ଥରେ କୋଡ଼ା ଖୋସା କରନ୍ତୁ। ଆଉ ଯଦି ବିଶେଷ ବଡ଼ ହେଇଯାଉଛି ଗଛ, ଆପଣ ଆଉ ଗୋଟିଏ ବଡ଼ ଗମଲାରେ ମଧ୍ୟ ଲଗେଇଦେବେ। ସେଇଟା ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଏବେ ମୁଁ କହୁଛି। ଦେଖନ୍ତୁ, 6 ମାସର ଗଛ କିନ୍ତୁ କେତେ ଗ୍ରୋଥ୍ ହେଇଛି। ଏମିତି ଯଦି ଗଛ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏଥିରେ ମଧ୍ୟ ଚେର, ଏଇ ଚେର ଗୁଡ଼ିକ ବାହାରିଲେ ମଧ୍ୟ କିଛି ଖରାପ ହେବନି। ଦେଖନ୍ତୁ ଏଇ ଚେର ଗୁଡ଼ିକ, ଏ ଚେର ଦେଖନ୍ତୁ, ମୁଁ ଦେଖାଉଛି ମଧ୍ୟ ଚେର ଗୁଡ଼ିକ ବାହାରିଲେ ମଧ୍ୟ କିଛି ବି ଖରାପ ହେବନି। ଗଛ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆପଣ ରିପୋର୍ଟିଂ ନ କଲେ ମଧ୍ୟ ଗଛଟି ବହୁତ ଦିନ ଫୁଲ ଦେବ। ବର୍ତ୍ତମାନ ଏଇ ଚେର ଗୁଡ଼ିକ ମୁଁ କାଢ଼ି ନେଲି। ଏବେ ଆମେ ସାଇଡ଼୍ କରିନେବା। ସାଇଡ଼୍ କରିକି ଆମେ କ'ଣ କରିବା ନା କିଛି ଗୋବର ଖତ ନେବା। ଏବେ ଆମେ କିଛି ଗୋବର ଖତ ନେଇଯିବା। ଏବେ ମୁଁ ଗୋବର ଖତ ଗୋଟିଏ ଆଞ୍ଜୁଳା ମୁଁ ଗୋବର ଖତ ନେଇଗଲି ଫ୍ରେଣ୍ଡସ୍। ଏବେ ନେବା କ'ଣ, କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଗୋଟିଏ ମୁଠା ନେବା। କାହିଁକି ନା ବର୍ଷା ହେଇ ଗଛଟିରେ ମଏଶ୍ଚର ଲାଗିଛି ଆଉ ବହୁତ ଫୁଲ ଦେଇସାରିଲାଣି। ତାକୁ ଟିକେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଆଉ ଫସ୍ଫରସ୍ ତାକୁ ଦରକାର, ନାଇଟ୍ରୋଜେନ୍ ତାକୁ ଟିକେ ଦେବା ଆବଶ୍ୟକ। କାହିଁକି ସେ ବହୁତ ଫୁଲ ଦେଲାଣି, ତାକୁ ଟିକେ ଦେଲେ ହିଁ ସେ ପୁନର୍ବାର ଆମକୁ ଫୁଲ ମଧ୍ୟ ଯଥେଷ୍ଟ ଦେବ। ବର୍ତ୍ତମାନ ମୁଁ ପକାଇ ନେଲି ସୋରିଷ ପିଡ଼ିଆ, ଆଉ କ'ଣ ପକାଇଲି, ଗୋବର ଖତ। ବର୍ତ୍ତମାନ ଦେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଦେଉଛି। ଏବେ କିଛି ଫ୍ରେଣ୍ଡସ୍ ପକାଇବା କ'ଣ, DAP ଟିକେ ପକାଇ ନେବା। ଏଇ ଅର୍ଗାନିକ୍ DAPଟି ଦେଇନେଲେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ମଧ୍ୟ ଆସିବ। ଛୋଟ ଚାମଚରେ ଚାମଚଟିଏ ମୁଁ ବର୍ତ୍ତମାନ ଦେଲି କ'ଣ, DAP। ଏଇଠି ଦେବା ଦ୍ୱାରା ଆପଣଙ୍କର କ'ଣ ହେବ ନା ବହୁତ ମାତ୍ରାରେ ଫୁଲ ମଧ୍ୟ ଆସିବ। ଆଉ ଗୋଟିଏ ଦେବେ ଅର୍ଗାନିକ୍ ବୋରନ୍। ଏଇ ବୋରନ୍ଟି ଦେଲେ ଆପଣଙ୍କର ଗଛ ଶୁଖିବନି ଫ୍ରେଣ୍ଡସ୍, ଆଉ ଗଛ ମଧ୍ୟ ହରାଭରା ରହିବ। ସେଥିପାଇଁ ଆପଣ ବୋରନ୍ ମଧ୍ୟ ଟିକେ ଦେଇନେବେ। ଏବେ କ'ଣ କ'ଣ ଦେଲି, ଗୋବର ଖତ ଦେଲି, ଆଉ ଦେଲି ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଦେଲି, ବୋରନ୍ ଦେଲି, ଆଉ DAP, organic DAP ମଧ୍ୟ ଦେଲି। ସବୁ ଅର୍ଗାନିକ୍ ଖତ ଫ୍ରେଣ୍ଡସ୍ ଦେଇଛି। ବର୍ତ୍ତମାନ ଆମେ ଗୋଳେଇ ନେବା। ଗୋଳେଇକି ଆମେ ଗଛ ମୂଳରେ ସବୁ ଦେଇନେବା। ଏବେ ମୁଁ ଗଛ ମୂଳରେ ଦେଇନେଲି। ଦେଇକି ଆପଣ କ'ଣ କରିବେ, ଟିକେ ଯେଉଁ ମାଟି କୋଡ଼ା ଖୋସା କରିଥିଲେ ସେଠିକୁ ଟିକେ ଏହିପରି ଭାବରେ ଗୋଳେଇ ନେବେ। ସେ ମାଟି ଯେଉଁ କୋଡ଼ା ଖୋସା କରିଛନ୍ତି ସେଇଥିରେ ଗୋଳେଇ ଦେଲେ ଅତି ଜଲ୍ଦି ଯେତେବେଳେ ପାଣି ଦେବେ ଆପଣ, ସେ ଅତି ଜଲ୍ଦି ଗ୍ରହଣ କରିବ, ଆହୁରି ଫୁଲ ଆସିବାକୁ ଲାଗିଯିବ। ଫୁଲ ମଧ୍ୟ ବଡ଼ ବଡ଼ ଦେବ ଆଉ ଶହ ଶହ ସଂଖ୍ୟାରେ ମଧ୍ୟ ଫୁଲ ଦେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଦେଇନେଲି, ଆପଣଙ୍କୁ କହିଲି କ'ଣ କ'ଣ ପକାଇବା କଥା, କେମିତି କ'ଣ କରିବା କଥା। ଆଉ ଗଛଟିକୁ ମଧ୍ୟ ଖରାରେ ରଖନ୍ତୁ, କିନ୍ତୁ ବିଶେଷ ଖରା ରଖନ୍ତୁନି। ଗୋଟିଏ ଦିନ ଯାକରେ 2-3 ଘଣ୍ଟା ଯେମିତି ମିଳିବ। ଆଉ ବାସ୍ତୁ ହିସାବରେ ତ ଆପଣଙ୍କୁ କହିଛି, ଆପଣ ସେ ନିରୁପମା ବ୍ଲଗ୍ସକୁ ଯାଆନ୍ତୁ, ଦେଖନ୍ତୁ ଆଉ ଜାଣିପାରିବେ କେଉଁଠି ଗଛଟି ରଖିଲେ ଭଲ ଆଉ କ'ଣ କ'ଣ ଆପଣଙ୍କର ବେନିଫିଟ୍ ହେବ, ବାସ୍ତୁ ସମସ୍ୟାରେ ମଧ୍ୟ ସମାଧାନ ହେବ, ଆଉ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ, ମେଡ଼ିସିନରେ କ'ଣ ମଧ୍ୟ ରୋଗର ଉପଶମ ପାଇପାରିବେ, ସବୁ ବିଷୟରେ ଦେଇଛି। ସେ ନିରୁପମା ବ୍ଲଗ୍ସକୁ ଯାଇକି ଆପଣ ଦେଖି ନିଅନ୍ତୁ ସେ ଭିଡ଼ିଓରେ। ଆଉ ଏଇଟିରେ ମଧ୍ୟ ଆପଣ ରଖନ୍ତୁ, ଯେମିତିକି 2-3 ଘଣ୍ଟା ଖରା ହେବ ସେମିତିକା ଜାଗାରେ ରଖିଲେ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ, ଆପଣ ଦେଖିବେ, ଏନ୍ଜୟ କରିବେ ଆଉ ମଧ୍ୟ କେୟାର ନେଇଯିବେ ଆପଣଙ୍କ ଗଛର। ତାହେଲେ ଆପଣଙ୍କ ଘରେ ମଧ୍ୟ ନିରୋଗୀ ରହିବେ ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ରହୁଛି। ଆଉ ଠାକୁରଙ୍କୁ ମଧ୍ୟ ଫୁଲ ଦେବେ, ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।